ଗୋ ନାସିକାରୁ ଝରୁଛି ନିର୍ଝର, ତା କୋଳେ ଅଛନ୍ତି ସେ ବ୍ରହ୍ମେଶ୍ୱର। ଦେଖନ୍ତୁ ଗୋରୁ ନାକରୁ କେମିତି ପାଣି ଝରୁଛି। ଗୁପ୍ତ ଗଙ୍ଗାରେ ଯେଉଁ ପାଣି ଗୁପ୍ତ ହେଇକି ରହୁଥିଲା ବା ପାତାଳକୁ ପଳେଇଥିଲା, ବୋଧହୁଏ ସେଇ ପାଣି ଏଇଠାରେ ବାହାରୁଛି। ଏହି ଗୁମ୍ଫାରେ ପୂଜା କରାଯାଏ। ଗଙ୍ଗା ମାତା ମନ୍ଦିର ବୈତରଣୀର ଉତ୍ପତ୍ତି ସ୍ଥଳ। ଦେଖନ୍ତୁ, ଆଜି ମନୋଜ ବାବୁ ମୋ ସହିତ ଆସିଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଗୁପ୍ତଗଙ୍ଗା ଗୋନାସିକା ବୁଲିବାକୁ ଯାଉଛି, ଯେଉଁଠି ଗୋରୁ ନାକରୁ ପାଣି ବହୁଛି ବା ଗୋରୁ ନାକରୁ ବୈତରଣୀ ନଦୀର ସୃଷ୍ଟି। ସୋ ଚାଲନ୍ତୁ ଯିବା, ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଦେଖିବା। ଆମେ ବର୍ତ୍ତମାନ କାଞ୍ଜିପାଣିରେ ପହଞ୍ଚିଲୁଣି। ସେହି ସାଇଡ଼୍ରେ ଯିବୁ। ଆଗରେ ଅଛି ୟୁଟର୍ନ, ଆମେ ୟୁଟର୍ନ ନେଇକି ଯିବୁ। ଆପଣ ପାଲହଡ଼ାରୁ ଆସିଲେ ଏଇ ସାଇଡ଼୍ରେ ଯିବାକୁ ହେବ, ଆଉ କେନ୍ଦୁଝର ସାଇଡ଼୍ରୁ ଆସିଲେ ବାୟା ପଣ୍ଡାଦରରେ ଯାଇପାରିବେ କିମ୍ବା ଏହିଠାରେ ମଧ୍ୟ ଯାଇପାରିବେ। ଇଏ ହେଉଛି କାଞ୍ଜିପାଣି ପୋଲିସ ଷ୍ଟେସନ। ଏହି କାଞ୍ଜିପାଣି ପୋଲିସ ଷ୍ଟେସନରୁ ଗୋନାସିକାର ବ୍ରହ୍ମେଶ୍ୱର ମନ୍ଦିରକୁ ମାତ୍ର 9 କିଲୋମିଟର ହେବ। ସୋ ବର୍ତ୍ତମାନ ଚାଲନ୍ତୁ ଯିବା। ଦେଖନ୍ତୁ, ସେହି ରାସ୍ତାଟି ହେଉଛି ତେଲକୋଇ ରାସ୍ତା। ସୋ ଆପଣ ତେଲକୋଇ ରାସ୍ତାରେ ଆସିଲେ ଏହି ରାସ୍ତାରେ ମଧ୍ୟ ଯାଇପାରିବେ, କୌଣସି ଅସୁବିଧା ନାହିଁ। ରାସ୍ତା ପୁରା ଚକାଚକ ଅଛି, ତେଣୁ ଆପଣ ମଧ୍ୟ ଏହି ରାସ୍ତା ଦେଇକି ଯାଇପାରିବେ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହେଶ ମନ୍ଦିର ଗୋନାସିକା, ବୋର୍ଡ଼ ମଧ୍ୟ ମାରିଛନ୍ତି ଓଡ଼ିଶା ଟୁରିଜିମ୍। ତ ଆମେ ଗାଧେଇ ନାହିଁ, ତ ଭାବୁଛୁ ଆମେ ଗାଧେଇ ଦେବୁ। ଆଗରେ ସେଇଟା ଦେଖନ୍ତୁ ବ୍ରହ୍ମେଶ୍ୱରଙ୍କ ମନ୍ଦିର। ତେଣୁ ଚାଲନ୍ତୁ ଗାଧେଇବା, ତାପରେ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଆମେ ପ୍ରଥମେ ଗାଧେଇ ଦେଉ, ତାପରେ ମନ୍ଦିର ବୁଲେଇକି ଦେଖେଇଦେବି। ତାପରେ ଆମେ ଗୋରୁ ନାକରୁ ଆମ ବୈତରଣୀ ସୃଷ୍ଟି ହେଉଥିବା ବା ଉତ୍ପତ୍ତି ହେଇଥିବା ଜାଗାକୁ ଯିବା। ଏବେ ଆମେ ଦେବକୁଣ୍ଡକୁ ଗାଧେଇବାକୁ ଯାଉଛୁ, ତ ଚାଲନ୍ତୁ ଯିବା। ସେଇଟା ଦେଖନ୍ତୁ, ଲେଖା ହେଇଛି ଗାଧେଇବା କୁଣ୍ଡକୁ ରାସ୍ତା। ଏଇ ରାସ୍ତାରେ ଗଲେ ଆପଣ ସେଇ ଦେବକୁଣ୍ଡ ପାଇବେ। ଦେଖନ୍ତୁ, ସେଇ ସାଇଡ଼୍ରେ ମହିଳାମାନେ ଗାଧେଇବେ, ଆଉ ଏଇ ସାଇଡ଼୍ରେ ଦେଖନ୍ତୁ ପୁରୁଷମାନେ ଗାଧେଇବେ। ତ ଚାଲନ୍ତୁ ଯିବା, ଆମେ ଗାଧେଇବା। ତା ପୂର୍ବରୁ ସେଇଠି ଗଙ୍ଗା ମାତାଙ୍କ ମୂର୍ତ୍ତି ଅଛି, ତ ମୂର୍ତ୍ତି ଟିକେ ବୁଲିକି ଦେଖିଦେବା, ତାପରେ ଗାଧେଇବା। ଗାଧେଇ ସାରିକି ମନ୍ଦିର ଦର୍ଶନ କରିବା। ଦେଖନ୍ତୁ ଗଙ୍ଗା ମାତାଙ୍କ ମୂର୍ତ୍ତି। ମୋତେ ଲାଗୁଛି ଯେ ଗୁପ୍ତ ଗଙ୍ଗାରେ ଯେଉଁ ପାଣି ଗୁପ୍ତ ହେଇକି ରହୁଥିଲା ବା ପାତାଳକୁ ପଳେଇଥିଲା, ବୋଧହୁଏ ସେଇ ପାଣି ଏଇଠାରେ ବାହାରୁଛି। ଦେଖନ୍ତୁ, ଗୋଟିଏ ଗୁମ୍ଫା ଅଛି। ଏହି ଗୁମ୍ଫାରେ ପୂଜା କରାଯାଏ, କିନ୍ତୁ କେଉଁ ଦେବାଦେବୀଙ୍କ ପୂଜା କରାଯାଏ ତାହା ତ କହିପାରିବୁନି, କିନ୍ତୁ ଏଠାରେ ପୂଜା କରାଯାଏ। ସୋ ଚାଲନ୍ତୁ ଏବେ ଏହି ଦେବକୁଣ୍ଡରେ ଗାଧେଇବା। ବର୍ତ୍ତମାନ ମୁଁ ଗାଧେଇ ସାରେ, ତାପରେ କହୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧେଇ ସାରିଲି। ଆଉ ଚାଲନ୍ତୁ ଏବେ ମନ୍ଦିର ଦର୍ଶନ କରିବା, ତାପରେ ଯିବା ଯେଉଁଠି ଗୋରୁ ନାକରୁ ବୈତରଣୀ ସୃଷ୍ଟି, ସେଇ ଜାଗାକୁ ଯିବା। କେତେ ଟଙ୍କା ହେଲା କୁହନ୍ତୁ?
80 ଟଙ୍କା।
ଦିଅ।
ବର୍ତ୍ତମାନ ଆମେ ମନ୍ଦିର ଚାଲିଲୁ। ମନ୍ଦିର ଭିତରକୁ ଟିକେଟ ନେଇକି ଯିବୁ। ବ୍ରହ୍ମେଶ୍ୱର ମନ୍ଦିରର ମୁଖ୍ୟ ଦ୍ୱାରରେ ପ୍ରବେଶ କଲୁ। ଦେଖନ୍ତୁ, ଇଏ ହେଉଛି ବ୍ରହ୍ମେଶ୍ୱର ମନ୍ଦିରର ଦୃଶ୍ୟ।
ଇଏ ହେଉଛି ଦେଖନ୍ତୁ।
ସେଇଟା ଦେଖନ୍ତୁ, ମା ବନ ଦୁର୍ଗାୟ ନମଃ। ବର୍ତ୍ତମାନ ଆମେ ମନ୍ଦିର ଭିତରୁ ଅଲରେଡ଼ି ଶିବଙ୍କ ପୂଜା କରିକି ଆସିଲୁ, ବ୍ରହ୍ମେଶ୍ୱରଙ୍କ ପୂଜା କରିକି ଆସିଲୁ। ସୋ ଏବେ ଚାଲନ୍ତୁ ଯିବା, ଦେଖିବା ଗୁପ୍ତଗଙ୍ଗା ବା ଗୋରୁ ନାକରୁ ଯେଉଁ ବୈତରଣୀ ସୃଷ୍ଟି ହେଇଛି, ଉତ୍ପତ୍ତି ହେଇଛି, ସେହି ଜାଗା ଦେଖିବା ଆଉ ବୁଲିବା।
କଦଳୀଟା ଦେଇଦିଅ ଗୋଟେ ଦେ।
ଦେ ଦେ, ଗୋଟେ ଦେ।
ଦୌଡ଼ିଛନ୍ତି।
ଏଇଟା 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 ରଖ, ଏଇଟା ରଖ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠାରୁ ବାହାରିଲୁ ସେହି ଗୁପ୍ତଗଙ୍ଗା ପାଖକୁ। ଏଇଠାରୁ ଗୁପ୍ତଗଙ୍ଗା ପାଖାପାଖି 2.5 କିଲୋମିଟର ହେବ। ତେଣୁ ଆପଣ ଗୁପ୍ତଗଙ୍ଗାକୁ ବାଇକ୍ରେ ମଧ୍ୟ ଯାଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୁପ୍ତଗଙ୍ଗା ପାଖରେ ପହଞ୍ଚି ଯାଇଛୁ ଆଉ ଏତେ ବଡ଼ ଘାଟି ଉଠିକି ଆସିଛୁ। ଦେଖନ୍ତୁ, ବହୁତ ବଡ଼ ଘାଟି ଉଠିକି ଆସିଛୁ ବୈତରଣୀ ନଦୀର ଉତ୍ପତ୍ତି ସ୍ଥାନ ଦେଖିବା ପାଇଁ। ଚାଲନ୍ତୁ ଦେଖିବା, ଚାଲ। ଦେଖନ୍ତୁ, ଆଗରେ ସବୁ ଛୋଟ ଛୋଟ ଦୋକାନ ଅଛି। ଆପଣ ଯଦି ଏଇଠାକୁ ଆସିବେ, ତେବେ ଏଇ ଦୋକାନରୁ ଭୋଗ ନେଇକି ଯିବେ, କାରଣ ଉପରେ ଦୋକାନ ନଥାଏ। ଗୋନାସିକା ଗୁପ୍ତଗଙ୍ଗା, ଏଇଠାରେ ପାଣି ଗୁପ୍ତ ହେଇଥାଏ। ଆଗରେ ଦେଖନ୍ତୁ ଗଙ୍ଗା ମାତା ମନ୍ଦିର, ବୈତରଣୀର ଉତ୍ପତ୍ତି ସ୍ଥଳ, ପୋଷାକ ପରିବର୍ତ୍ତନ ଗୃହ। ଚାଲନ୍ତୁ ସେଇଠାରେ ପାଣି ଟିକେ ଧୋଇ ହେବା, ତାପରେ ଯାଇକି ଗଙ୍ଗା ମାତାଙ୍କ ମନ୍ଦିରକୁ ଯିବା, ଉପରକୁ ଉଠିବା, ଗଙ୍ଗା ମାତାଙ୍କ ମନ୍ଦିର ଦେଖିବା।
ଦେଖନ୍ତୁ। ଧୋଇ ପଡ଼ିବା।
ଏଠାରେ ଜୋତା ରଖନ୍ତୁ। ଗଙ୍ଗା ମାତା ମନ୍ଦିର, ବୈତରଣୀ ଉତ୍ପତ୍ତି ସ୍ଥଳୀ। ସୋ ଚାଲନ୍ତୁ ଯିବା, ଯାହା ଉଦ୍ଦେଶ୍ୟରେ ଆମେ ଏଠାକୁ ଆସିଛେ ତାହା ଦେଖିବା, କେମିତି ଗୋରୁ ନାକରୁ ପାଣି ଝରୁଛି। ଆପଣ କେନ୍ଦୁଝର ମମତାର ମହୁଘର ଗୀତଟି ନିଶ୍ଚିତ ଭାବରେ ଶୁଣିଥିବେ। ସେଇଟାରେ ଗୋଟିଏ ପଦ ଜାଣିଥିବେ ଯେ ଗୋ ନାସିକାରୁ ଝରୁଛି ନିର୍ଝର, ତା କୋଳେ ଅଛନ୍ତି ସେ ବ୍ରହ୍ମେଶ୍ୱର।
ଏଇଠି
ଏଇ ଗୀତଟି ମୋର ତ ସୁର ନାହିଁ କି ତାଳ ନାହିଁ, କିନ୍ତୁ ଆପଣଙ୍କୁ ଯାହା ହଉ ଟିକେ ଗାଇକି ଶୁଣେଇଦେଲି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଦେଖନ୍ତୁ, ଆପଣ ଯଦି ଥକିଯିବେ ତେବେ ସେଇଠାରେ ରେଷ୍ଟ ରୁମ୍ ଅଛି, ତ ରେଷ୍ଟ ନେଇପାରିବେ। ଯେହେତୁ ମୁଁ ଥକି ନାହିଁ, ଏପର୍ଯ୍ୟନ୍ତ ଥକି ନାହିଁ, ତେଣୁ ମୁଁ ସିଧା ଆଗକୁ ମାଡ଼ି ଚାଲିଛି। ସେଇ ଆଗରେ ଦେଖନ୍ତୁ, ଏଇଠାରେ ଗୋଟିଏ ଗୁମ୍ଫା ଅଛି। ଯେହେତୁ ମୁଁ ଆଗରୁ ଥରେ ଆସିଥିଲି, ତେଣୁ ଦେଖିଛି। ଏଇଟା ଦେଖନ୍ତୁ ଗୁମ୍ଫା। ଏଇଠାରେ କ'ଣ ଦେବାଦେବୀଙ୍କୁ ପୂଜା କରାଯାଏ ବୋଧହୁଏ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଡାଇରେକ୍ଟ ମନ୍ଦିରକୁ ଯିବା, ଦେଖିବା ଗୋରୁ ନାକରୁ ପାଣି ଝରି ଝରି କେମିତି ଝରୁଛି ଆଉ ଝରି ଝରି ସିଏ ବୈତରଣୀ ନଦୀରେ ପରିବର୍ତ୍ତନ ହେଇଛି, ତାହା ଦେଖିବା। ଦେଖନ୍ତୁ ଗୋରୁ ନାକରୁ କେମିତି ପାଣି ଝରୁଛି ଆଉ ସେଠାରେ ମା ଅଛନ୍ତି। ତ ଦେଖିନିଅନ୍ତୁ, ଇଏ ହେଉଛି ଗୋରୁ ନାକରୁ ପାଣି ବାହାରୁଥିବାର, ପାଣି ଝରୁଥିବାର। ବର୍ତ୍ତମାନ ଆମେ ଏଇଠାରୁ ବିଦାୟ ନେଉଛୁ। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।